ନା ଟିକେ କୁହନ୍ତୁ ଆପଣ।
ହେମାଙ୍ଗିନୀ ପାଢ଼ୀ, ବାଲେଶ୍ୱର ସୋରରୁ ଆସିଛି।
ହାତରେ କ'ଣ ନିମନ୍ତ୍ରଣ ପତ୍ର ଧରିଛନ୍ତି? କ'ଣ ଆମକୁ ନିମନ୍ତ୍ରଣ କରିବେ ନା କ'ଣ?
ଠାକୁରଙ୍କୁ ନିମନ୍ତ୍ରଣ କରିବାକୁ ଆସିଛି, ପୁଅ ବାହାଘର ହେବ ତ।
ଓହୋ, ଜଗନ୍ନାଥଙ୍କ ନିମନ୍ତ୍ରଣ। ହଉ, ଏ ଚିନ୍ତା କାହିଁକି କଲେ ମୁଁ ଜଗନ୍ନାଥଙ୍କୁ ଡାକିବି ବାହାଘରକୁ? ବନ୍ଧୁବାନ୍ଧବ ଅଛନ୍ତି।
ମାନସିକ କରିଥିଲି, ମୋ ପୁଅର ବାହାଘର ଯଦି ହେଇଯାଏ ମୁଁ ଆସିକି ଠାକୁରଙ୍କ ପାଖରେ ଗୁଆ ଆଉ ନିମନ୍ତ୍ରଣ କାର୍ଡ଼ ଦେଇକି ଯିବି।
ଆଉ ତାହେଲେ ମହାପ୍ରଭୁଙ୍କୁ କହିଛନ୍ତି, ବାହାଘର ଦାୟିତ୍ୱ ଦେଇଛନ୍ତି, ଆଉ ତାହେଲେ ଭଲ। ହଉ, ଅନୁଭୂତି କୁହନ୍ତୁ ଆପଣଙ୍କର।
ମୋର ଅନୁଭୂତି, ମୋ ପୁଅ କମ୍ପିଟେଟିଭ୍ ପଢ଼ୁଥିଲା, କୋଚିଂ ନେଉଥିଲା ବ୍ୟାଙ୍କିଙ୍ଗରେ। ଆଉ ମୁଁ ଠାକୁରଙ୍କୁ ମାନସିକ କରିଥିଲି, ମୋ ପୁଅ ଯଦି ବ୍ୟାଙ୍କରେ ହେଇଯାଏ ମୁଁ ଆସିକି ଠାକୁରଙ୍କ ପାଖରେ ବୁଲିକି ପୁଅକୁ ନେଇକି ବୁଲିକି ଯିବି। ପୁଅର ହେଇଗଲା SBIରେ, ମୁଁ ଆସିକି ପୁଅକୁ ବୁଲେଇକି ନେଇଗଲି। ମୋର ସେଇଟା ସବୁଠାରୁ ବଡ଼ ଅନୁଭୂତି। ଆଉ ଯେତେ
କାହିଁ ପୁଅ ପ୍ରତି ବିଶ୍ୱାସ ନଥିଲା, ପୁଅ କୋଉଠି ଚାକିରି ପାଇବନି ବୋଲି?
ଆଜ୍ଞା, ମୁଁ ଠାକୁରଙ୍କୁ ସବୁବେଳେ ଡାକେ ଯେ ପୁଅ, ମୋର ପୁଅ ଯଦି କେଉଁଠି ଚାକିରି ପାଇଯାଏ ମୁଁ ଆପଣଙ୍କ ପାଖକୁ ଯିବି।
ଏକଥା କାହିଁ ପୁଅ ପାଇଁ ଚିନ୍ତା କଲେ, ପ୍ରଭୁଙ୍କୁ ଡାକିଲେ ପୁଅକୁ ଗୋଟେ ଚାକିରି ଦିଅ, କହିଲେନି ପ୍ରଭୁ ମୋ ପୁଅକୁ ଗୋଟେ ସନ୍ଥ କି ସାଧୁ କି କ'ଣ ଗୋଟେ କରିଦିଅ?
ନା, ମୋ ପୁଅ ବହୁତ ଭଲ। ମୁଁ ସବୁ ଡାକେ, ମୋ ଛୁଆ ଟିକେ ଭଲ କୂଳରେ ଲାଗିଗଲେ ଟିକେ।
ଓ, କେବଳ ଚାକିରିଟିଏ କଲେ କୂଳରେ ଲାଗିଲା?
ଆଜ୍ଞା, ଗୋଟିଏ ପୁଅ ତ, ଆଉ ମାନେ ସେଇଥିପାଇଁ ଆଉ।
ଯାହା ହଉ, ଏ ଭାବନା ବି ଭଲ। ମୁଁ ପ୍ରଭୁଙ୍କୁ ଡାକିଲି, ମୋ ପୁଅକୁ ଗୋଟେ ଚାକିରି ଦିଅ, ପ୍ରଭୁ ବି ଦେଇଛନ୍ତି। ପୁଣି ଗୋଟେ ବୋହୂ ବି ଆସିବ ଘରକୁ, ତାକୁ ବି ଦେଇଛନ୍ତି। ଇଏ ଅନୁଭୂତି ଆପଣଙ୍କର। ହଉ, ଆମେ ବି ସେ ବହୁତ ଅଛି ଟି, ଆଉ ସେଗୁଡ଼ା ଖୋଲୁନାହାନ୍ତି, ଆଉ ଗୋଟେ କୁହନ୍ତୁ।
ଆଉ ଗୋଟେ ପୁଅ ଯେତେବେଳେ ତା ଦେହ ବହୁତ ଖରାପ ହେଇଥିଲା, ଏସିଡ଼ ହେଇଥିଲା, ସବୁବେଳେ ଖାଇପାରୁନଥିଲା କିଛି, ଗ୍ୟାସ୍ ବାହାରିଥିଲା। ମୁଁ ଠାକୁରଙ୍କୁ ଡାକିଲି, ପ୍ରଭୁ ମୋ ଛୁଆର ଦେହ ଭଲ କରିଦିଅ, ମୁଁ ଯାଇକି ତୁମକୁ 22 ପାହାଚରେ ଗଡ଼େଇବି। ତାପରେ ମୋ ପୁଅ ଦେହ ଭଲ ହେଇଗଲା। ଭଲ ହେଇଗଲା ପରେ ଆସିକି ପୁଅକୁ ମୁଁ 22 ପାହାଚରେ ଗଡ଼େଇଥିଲି।
ଭଲରେ ପ୍ରଭୁଙ୍କୁ ଖୋଜିଛନ୍ତି, ମନ୍ଦରେ ବି ପ୍ରଭୁଙ୍କୁ, ବିପଦ ଆସିଲେ ବି ପ୍ରଭୁଙ୍କୁ ଖୋଜିଛନ୍ତି।
ଆଜ୍ଞା, ହଁ, ମୁଁ ସବୁବେଳେ ଠାକୁରଙ୍କୁ ଡାକେ। ମୁଁ ଜୟ ଜଗନ୍ନାଥ ଟିଭି ବି ଦେଖେ। ମୁଁ ସବୁବେଳେ ଠାକୁରଙ୍କୁ ଡାକେ, ଜୁହାର ହୁଏ।
ଠାକୁରଙ୍କୁ ତ ଡାକିକି ସବୁ ପାଇଗଲେ ନା ନାଇଁ? ଠାକୁରଙ୍କୁ ଡାକିବା ଦ୍ୱାରା ପାଇଛନ୍ତି ନା ନ ଡାକିବା ଦ୍ୱାରା ପାଇଛନ୍ତି?
ନା, ଠାକୁରଙ୍କୁ ଡାକିକି ଯାହା ପାଇଛି, ମୁଁ ଯେଉଁଟା ନ ଡାକିଛି ବି, ନ ମାଗିଛି ବି, ଠାକୁର ମୋତେ ଦେଇଛନ୍ତି।
ତାହେଲେ ଏ ଠାକୁର ସେଇଆ, ଆଉ ନ ମାଗିଲେ ବି ଦେବେ। ଆପଣ ବି ନିଜେ କହୁଛନ୍ତି ପାଇଛନ୍ତି ବୋଲି। ହଉ, ବାହାଘରକୁ ଡାକିବାକୁ ଆସିଛନ୍ତି ପ୍ରଭୁଙ୍କୁ, ନିମନ୍ତ୍ରଣ ଭଲ ଭାବରେ କରିବେ, ପୁଣି ତାଙ୍କ ପାଇଁ ବି ବ୍ୟବସ୍ଥା କରିବେ। ଖାଲି ନିମନ୍ତ୍ରଣ ପତ୍ରଟିଏ ଦେଇ ଦେଇକି ବନ୍ଧୁବାନ୍ଧବଙ୍କ ମେଳରେ ହଜିଯିବେ, ଆଙ୍କୁ ଭୁଲିଯିବେ, ସିଏ ମନ ଦୁଃଖ କରିବେ। ହେଲା, ହଉ, ଆପଣ ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ, ଜୟ ଜଗନ୍ନାଥ ଟିଭି ପକ୍ଷରୁ। ନୂଆ ବୋହୂ ଯେଉଁ ଆସିବ ତାକୁ ଦେବେ। ଆଉ ଜୟ ଜଗନ୍ନାଥ।